ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ପୁରା ଭଲ ଥିବେ, ମସ୍ତ ଥିବେ। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆରୁ ଆଜି ଆମେ ବନେଇମା କାଣା କୁହନ୍ ତ, ପନିର ତରକାରୀ ବନେଇବି। ସାଦା ସିମ୍ପଲ୍ ବନେଇଦେବି। କାଁଟା ଗୋଟେ ଆଲା ନା ଫେରିବାଲା, ସାଦା ସିମ୍ପଲ୍ ବନେଇଦେବି। ତ ଚାଲନ୍ କଣ୍ଟିନ୍ୟୁ କର୍ମା। ଆରୁ ଆଗକେ ଆର୍ କାଣା କାଣା ହଉଛେ ଯେ ଦେଖେଇବି ଆପଣମାନକେ ମୁଇଁ। ତ ପନିର ତରକାରୀ ହେବା, ଆର୍ କିଛି ବି ନାଇଁ। କାଁଜେ କି ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ ପ୍ଲିଜ୍। ଆରୁ ଭଲ ଲାଗଲେ କମେଣ୍ଟ ଗୋଟେ କରିଦେବେ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଠି ମୁଇଁ ଆଲୁ ସିଝେଇ ଦେଇଛେଁ, ଇଆଡ଼େ ଭାତ ବସେଇ ଦେଇଛେଁ। ଖାଲି ଗୋଟେ ଏକା ତରକାରୀ କରବି ନା, ଆର୍ ହେନ୍ତି ପାମ୍ପଡ଼ ଫାମ୍ପଡ଼ କିଛି ହେନ୍ତି ଭାଜିଦେବି। ଆର୍ ଇନେ ସବୁ ଅଣା ହେଇଛେ ବୋଲେ ତ। ମଗଜ ମିଲଲା ନାଇଁ, କାଜୁ ଟିକେ ପୁରା ଅଣା ହେଇଛେ। କାଜୁ ଆମର ନେ ବି ଅଛେ ଶୁଖଲାଟା, ବାକି ସେଟା ଛଡ଼େଇ ନାଇଁ ହୁଏ ଏବେ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ପନିର ରାନ୍ଧବା କାଜେ ଏଇଟା କଡ଼େଇ ବସେଇଥିଲି ନା, ତେଲ ବି ଗରମ ହେଇଯାଇଥିଲା ନା ବୋଲ ତ। ଆର୍ ଏଇଟା ପନିର କାଟିଛେଁ, ଆରୁ ଏଇଟା କାଜୁ, ମଗଜ, ଅଦା ରସୁଣ ପେଷ୍ଟ, ଆର୍ କାଁଟା ହେଟା ଟମାଟୋକେ ବାଟିଥିଲି, ମାନେ ଟମାଟୋ ପ୍ୟୁରି କରିଥିଲି। ତ ଫ୍ରେଣ୍ଡସ୍, ଏଇଟା ଟିକେ ପୁରୁଣା ଭିଡ଼ିଓ ଏ, ପ୍ଲିଜ୍ ଖରାପ ନି ଭାବବେ। ଆରୁ ଏଇଟା ଯେତେବେଲେ ଶ୍ରାବଣ ଥିଲା ତା ବୋଲ ତ, ବୋଲେ ରାକ୍ଷୀ ପୁନିର ଗୋଟେ ଦୁଇ ଦିନ ଆଗର ଭିଡ଼ିଓ ଏଇଟା। ରାକ୍ଷୀ ପୁନି ନେଇ ହେଇଥାଇତା ଯେତେବେଲେ ଆମେ ବେଲେ ବର୍ଷା ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହଉଥିଲା, ହେତ୍କି ବେଲର ଭିଡ଼ିଓ ଏଇଟା। ଆଉ ଏଇଟା ଆମେ ବେଲେ ଆଇଁଷ ବିଷୟରେ ହେତ୍କି ବେଲେ ତ ନେଇ ଖାଉଥାଇ, ତ ଭାବଲୁ ଯେ ପନିର ଟିକେ ଆନିକରି ଖାଇଦେମୁ ବୋଲିକରି, ହେଲେ ସବୁ ତ ଗଡ଼ବଡ଼ ହେଇଗଲା ପନିର କାଜେ ଏକା। ଭଲ୍ ନାଇଁ ଲାଗି ଟିକେ ପନିର ତରକାରୀ। ଭଲ୍ କରି ରାନ୍ଧିଥିଲି ଏକା, ହେଲେ କାଁ କରବ, ଏଇଟା କାଁଟା ବୋଲସନ୍, ପନିର ଟିକେ ଆମ୍ବଳି ବେଶୀ ହେଇଯାଇଥିଲା, ତ ହେଥିର୍ କାଜେ ଭଲ୍ ନାଇଁ ଲାଗି। ଆରୁ ଏଇଟା ମୋର୍ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା ନା ରାନ୍ଧବାରଟା। ଆର୍ ମସଲା କଷିଦେଲି, ତା ପଛେ ଯେତେ ନେଇସିକି ଗୁଣ୍ଡ ମସଲା ଥିଲା ବେଲେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଏମିତି ଜିରା ଗୁଣ୍ଡ ହେଟା ମାନେ ମିଶଉଥିଲି। ଆର୍ ଇନେ ରହନ ଡାଡି ଟିକେ ଆସିଥିଲେ, ତାଙ୍କେ ବି ଟିକେ ଭଲ୍ ନାଇଁ ଲାଗୁଥାଇ। ବର୍ଷାରେ ଯାଇଥିଲେ ନା ସେମାନେ, ତ ହେଥିର୍ କାଜେ ନେଇସିକି ବେଲେ କାମ ଯାଇଥିଲେ ବୋଲେ ତ ହେଥିର୍ କାଜେ ବର୍ଷାନେ ଭିଜଲାକେ ଟିକେ ଭଲ୍ ନାଇଁ ଲାଗି। ହେଲେ କାଁ କରବ, ନାଇଁ ଭିଜି କରି ବେଲେ ବର୍ଷା ଦିନେ ତ ଖରା ଦିନ ଖରାରେ କାମ କରବାକେ ପଡ଼୍ସି, ବର୍ଷା ଦିନ ବର୍ଷାନେ ଭିଜି କରି କାମ କରବାକେ ପଡ଼୍ସି। ମଣିଷ ଜୀବନ ତ ହେଟା, କାଁ କରବ, ସେନ୍ତି ଏକା। ଆଉ ଏଇଟା ମୁଇଁ ମାନେ ଏଇଟା ରାନ୍ଧଲା ବେଲେ ହେଇଯାଇଥିଲା ନା, 12 ବାଜି ଯାଇଥିଲା ନା। ଆର୍ ହେନ୍ତି ମୁଇଁ ରହନ ଡାଡି ଘରେ ଥିଲେ ମୁଇଁ ତ ଟିକେ ଲେଟ୍ ନେ ରୋଷେଇ କରସି। ଆର୍ ଯେତେବେଲେ ସେମାନେ କାମ ଯିବେ ବେଲେ ମୋରଟା 8ଟା ଅଧେନେ କି 8 ବଜେ ନେଇକି ରୋଷେଇ ସରିଯାଇସି ହେନ୍ତି। ଆରୁ ଏନ୍ତି କରି ଏକା ରାନ୍ଧି ଦଉଥିଲି। ଆର୍ ଏଇଟା ହଉଛେ ପୁରୁଣା ଭିଡ଼ିଓ, ଟିକେ ପୁରୁଣାଟା। ବେଲେ କାଁଟା ବେଲେ କାଲକେ ଏକା ପୋଷ୍ଟ ହେବା। ଆରୁ ଏଇଟା ମାନେ ହେଇଗଲା ଗୋଟେ ବେଲେ ରାକ୍ଷୀ ପୁନି ନେଇ ହେଇଥାଇ, ରାକ୍ଷୀ ପୁନି ହେବାକେ ଗୋଟେ 2-3 ଦିନ ଥିଲା ସେଦିନର ଭିଡ଼ିଓ ଏଇଟା। ଆରୁ ଆଉ ଗୋଟେ ଅଛି ତା ମୋର୍ ଲଗେ ପୁରୁଣା ଭିଡ଼ିଓ, ଯେନ୍ଟାକି ମୁଇଁ ପୋଷ୍ଟ ନି କରବାର୍, ସେଟା ବି କରବି। ଆର୍ ସେଟା ଟିକେ ଭଲ୍ ମାନେ ନେଇ କହେଁ, ଆପଣମାନେ ଦେଖିଲେ ଏକା ଜାଣବେ ସେଟା। ତ ଛାଡ଼ନ୍, ଏଇଟା ମୁଇଁ କାଜୁ ମଗଜ ଟିକେ ପରା ଥିଲା ବୋଲେ ତ କାଜୁ ମଗଜ ଏଇଟା ମିଶେଇଦେଲି। ଆରୁ ମୁଇଁ ଏନ୍ତି କରି ଏକା ପନିର ରାନ୍ଧସି ବୋଲେ ତ କାଜୁ ମଗଜ ଦେଇକରି ଭଲ୍ ଲାଗ୍ସି। ଆର୍ ଖାଲି ମସଲା ରାନ୍ଧଲେ ବି ଭଲ୍ ଲାଗ୍ସି, ହେନ୍ତି କିଛି ନାଇଁ। ବାକି ଯଦି ଥିବା ବେଲେ ମିଶେଇ ମୁଶା ଦେସି, ହେନ୍ତି ନାଇଁ। ଆରୁ ମଗଜ ଟିକେ ପରା ଥିଲା, ଆର୍ କାଜୁ ତ ଆନିଥିଲେ, ତ ହେଥିର୍ କାଜେ ନେଇସିକି ଟିକେ ବାଟିଦେଲି। ଆରୁ ଏଇଟା ମୁଇଁ ରାନ୍ଧି ଦଉଛେଁ। ଆରୁ ରାନ୍ଧଲା ପରେ ଆରୁ ନେଇସିକି ବର୍ଷା ଏତେ ତୋଡ଼େ ହେଲା ଯେ ଆଗକେ ଅଛେ, ଆପଣମାନେ ଦେଖିବେ। ଆରୁ ମସଲା ଏନ୍ତି ହେଇଯାଇଥିଲା ନା, ଏଇଟା କଲା କଲା ଯେନ୍ ଦିଶୁଛେ, ଏଇଟା ହଉଛେ ମେସିଙ୍ଗା ପତର। ଆରୁ କାଁଟା ପଡ଼ିଛେ ବୋଲିକରି ନି ଭାବବେ। ତ ଏନ୍ତି ହେଇଯାଇଥିଲା, ତା ମୁଇଁ ପାଣି ପକେଇଦେଲି। ଆର୍ ଏଇଟା ଆମର୍ ପନିର ତରକାରୀ ଦେଖବାକେ ତ ବେଶୀ ୟମି ଦେଖାଯାଉଛେ, ହେଲେ ପନିରର କାଜେ ଏକା ଟିକେ ଭଲ୍ ନାଇଁ ଲାଗେ, ବେଶୀ ଆମିଲ ଲାଗୁଥିଲା ପନିର। ତ ହେନ୍ତି। ଆରୁ ଏଇଟା ହଉଛେ ରହନ ପଢୁଛେ, ତା ଟ୍ୟୁସନ୍ ଦେଇଥିଲେ ହୋମୱାର୍କ, ତ ହେଟା କରୁଛେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଟା ବାଜିଗଲା ନା ସନ୍ଧ୍ୟା 5ଟା, ଆର୍ ମୁଇଁ ସିଲଉଥିଲି। ଆର୍ ଦେଖୁନ୍ କେତେ ବର୍ଷା ଆମର ଇଆଡ଼େ ନା, ଗୋଟେ ମାନେ ଗୋଟେ ଦିନ ବି ଏନ୍ତା ନେଇ ନା ଯେ ବେଲେ ବର୍ଷା ନେଇ ମାରେ, ସବୁଦିନ ପୁରା ବର୍ଷା ପାଗ କରୁଛେ। ଆର୍ ସିଲେଇବାଟା ତ ନେଇ ସରବାରଟା। ଓ ନାଇଁ।
ମାନେ ସିଲେଇବାର ଅଛେ, ତ ଚାଲନ୍। ମାନେ ଗୁଟେ ଦିନ ବି ଦେଖୁନ୍ କେତେ ବର୍ଷା ପୁରା ଦେଖ, ନେଇ ଦିଶବାର୍ ଇନୁ। ଏତେ ବର୍ଷା ହଉଛେ ଯେ ଆର୍ ନେଇ କହନ୍। ହେଲା। ସବୁଦିନ ବର୍ଷା। ଆମ ଶିବ ମନ୍ଦିର ନେ ତ ପାଏନ୍ ପୁରା ଉଛଲି ଗଲାନା, ସବୁଆଡ଼େ ପୁରା ପାଣି ପାଣି ହେଇଗଲାନା। ଯେତେ ଆଡ଼େ ଯେନ୍ ଯେନ୍ ଆଡ଼େ ଝରଣା ଯେନ୍ ଶୁଖିଥିଲା, ହେଟା ମାନେ ସବୁ ଫୁଲ୍ ପୁରା ହେଇଗଲା। ମାନେ ଝରଣା ମାନେ ଆସୁଛେ ପଥର ପଥର ନୁ। ସେଦିନ ଆମର ବାବୁର ବର୍ଥଡେର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କେମିତି। ଏବେ ମୋର୍ ସିଲେଇବାଟା ବି ଟିକେ ବନ୍ଦ ହେଇଯିବା, ଅଧେ ଅଧା ଅଛେ ବୋଲ ତ, ବେଶୀ ତ ନାଇଁ। ଆର୍ ଖାଇଲା ପରେ ଆର୍ ଭିଡ଼ିଓ ନି ବନେଇନା, କାଁ କରବା। ଆରୁ ପନିର ତରକାରୀ ନା ଟିକେ ବି ଭଲ୍ ନାଇଁ ଲାଗୁଥାଇ, କାଏଁ ଯେ କି ସେ ପନିର ପ୍ରୋସେସିଂଟା ସବୁ ଠିକ୍ ଥିଲା, ହେନ୍ତି ତ ଆମେ ଆଗ ବି ହେନ୍ତି କରି କରି ଖାଉଥିନୁ। ହେଲେ ଦେଖ, ସେ ପନିର ନେଇଛେ କି ପୁରା ଆମ୍ବଳି ଆମ୍ବଳି ହେଇଥିଲା, ତ ଟୋଟାଲି ଭଲ୍ ନାଇଁ ଲାଗୁଥାଇ। ଆଉ କାଁଟା ବୋଲସନ୍ ଯେ ସେନର୍ କାଜେ ଏକା ସବୁ ଟେଷ୍ଟ ବିଗିଡ଼ି ଗଲା, ସବୁ ଗଡ଼ବଡ଼, ପନିରର କାଜେ ହିଁ ସବୁ ଗଡ଼ବଡ଼ ହେଇଗଲା। ସିଲେଇ ସାରିଲା ପରେ ମୁଇଁ ଦେଖେଇବି ଆପଣମାନକେ କେତେଟା ଡିଜାଇନ୍ ବ୍ଲାଉଜ୍ ଅଧା ନେଇଗଲେ ନା। ଭାବୁଥିଲି ଭିଡ଼ିଓ ବନେଇବି ବନେଇବି ବୋଲିକରି, ଆର୍ ହେଲେ କରି ନି ପାରୁଥାଇ। ଆରୁ ଦେଖେଇବି ଆପଣମାନକେ କେତେଟା ଡିଜାଇନ୍ ବ୍ଲାଉଜ୍। ମୁଇଁ ଆଗ ଇ କାମଟା ମୁଇଁ ଲିପଟେଇ ଦେସି, ତା ପଛେ ଆପଣମାନକେ ଦେଖଉଛେଁ।
O R S T U R U K K G G O C C N T T D M J R T S M S H L.
ଅଧା କାଇଁ ଯାଉଛେ ଅଧା?
D L.
ସେ ମଝିରେ କଣ ଅଛି କି ବାବା? ମଝିରେ କଣ ଅଛି? ମଝିରେ ଅ କ ଲ କରିଦଉଛୁ ଯେ।
L.
ABCD କହନି, ABCD।
A B C D E F G H I J K L M H.
ହଁ,
H.
L.
K L.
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 ହଁ।
O.
M.
M. Q.
N.
N.
ହଁ।
O.
ହଁ।
Q.
ହଁ, ଦେଖ। Q କେ କାଁ କାଜେ ଯାଉଛୁ? ସବୁ ଜିନିଷ ଆସୁଥିଲା ନା, ଆର୍ ଥରେ ପାସରି ଗଲୁ ତୁଇ।
ଇଏ ସ୍ପିଡ ପସନ୍ଦ ହବ।
ABCD ପହଲା ନୁ ଡାକ ତ। ଡାକ, ଫାର୍ଷ୍ଟ ନୁ ଡାକ। ABCD ଡାକ।
O A.
ABCD।
A B C D E F G H I J K L M H N.
N. ହଁ। O.
O.
ହଁ।
P.
ହଁ।
Q.
ହଁ।
B.
R.
R.
ହଁ।
S.
ହଁ।
T.
ହଁ।
Q.
U.
U.
ହଁ।
V.
ହଁ।
W.
ହଁ।
X.
ହଁ।
Y.
ହଁ।
Z.
Z।
ଅ ଆ।
ନାଇଁ, ଅ ଆ ତ ୟଲ କରିଦଉଛେ। ତା ସେ A for?
A for ball.
A for ball ପୁଣି।
Apple.
Apple.
A for?
A for Apple.
Apple. B for କ'ଣ?
B for ball.
C for?
C for cat.
ହଁ।
Cat for
Cat for ନାଇଁ, D for?
D for
ହଁ।
Lion.
D for lion ପୁଣି ହୋ ଦେଖ। D for କ'ଣ?
D for
D for dog, yellow. ତାଲବ୍ୟ ଶ ମୂର୍ଧନ୍ୟ ଷ ୟ କ୍ଷ ୟଲ। କାଁ ହେଲେ? ଆଉ କହିଦେ, ମୋର୍ ପାଠ ଏତିକି ସରଲା ଆଜିଟା ବଲ୍।
ଏତିକି ମୋର୍ ପାଠ ସରିଲା ଆଜି।
ଏବେ ଟ୍ୟୁସନରେ କ'ଣ ଦେଇଛନ୍ତି?
ନେକ୍ସଟ।
କିଛି ନା।
କହିଦେ, ନେକ୍ସଟ। ନେକ୍ସଟ।
ନେକ୍ସଟ।
ନେକ୍ସଟ।
ଏପିସୋଡ। ଏପିସୋଡରେ, ଏପିସୋଡ।
ଏପିସୋଡ।
ହଁ।
ରେ, ରେ।
ରେ।
ଆଉ ଅଲଗା କିଛି।
ଆଉ ଅଲଗା କିଛି।
ପଢ଼ା ହବ।
ପଢ଼ା ହବ।
ଧନ୍ୟବାଦ।
ଧନ୍ୟବାଦ।
ଟାଟା।
ଟାଟା।
ହଉ। ହାଇ ହାଇ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ଆପଣମାନକେ କହିଥିଲି ସିଲେଇଲା ବେଲେ ଯେ ମୁଇଁ କେତେଟା ବ୍ଲାଉଜ୍ ଡିଜାଇନ୍ ଦେଖେଇବି ଆପଣମାନକେ, ତ ହେଥିର୍ କାଜେ ମୁଇଁ ଦେଖେଇବି ଏବେ। ଆର୍ ଗୋଟେ କଥା, ମୁଇଁ ଭାବୁଥିଲି ଯେ ରୋଷେଇବାସ ସବୁ ସରେଇବି, ତା ପଛେ ରାତିରେ ଯାଇକରି ମୁଇଁ ଦେଖେଇବି ବୋଲିକରି, ତ ସେଟା ପସିବୁଲ୍ ନାଇଁ ହେଇପାରେ। କାଁ କାଜେ କି ଦେଖନ୍, ଦିନ ସାରା ଟାୟାର୍ଡ଼ ଥିବ ନା, ବେଲାନେ ତ କିଛି ରେଷ୍ଟ ଫେଷ୍ଟ ନେଇ ନା, ସିଲା ବେଲେ ସିଲେଇବାଟା, ସିଲେଇବାଟା, ସିଲେଇବାଟା। ତାପଛେ ସିଲେଇବାଟା ସରିଲେ ତାପଛେ ଘରର କାମ ଆଇବ, ଘରର କାମ ସରିଲେ ଟିକେ ରେଷ୍ଟ ମିଲବା, ତାଇଁରେ ଫିର୍ ଭିଡ଼ିଓ ଏଡ଼ିଟିଂ ଅଛେ।
ତ ହେଥିର୍ କାଜେ ମୁଇଁ ଭାବଲି ଆଗ ମୁଇଁ ଇ କାମ ସରେଇବି, ତା ପଛେ ଯିବି। ତରକାରୀ ତ ବଲକାଟା ରହିଯାଇଛି, ଖାଲି ରୁଟି ଟିକେ ବନେଇବାଟା ବୋଲେ ତ। ହେଥିର୍ କାଜେ ଆଗ ଇଟା ଲିପଟେବି, ତାପଛେ ଯିବି ହେନେର୍ କାମ କରବି ବୋଲିକରି ସେମିତି ଭାବଲି। ଆରୁ ଆଗ ଇଟା ସରେଇଦେବି, ତାପଛେ ଯିବି ରୁଟି ବନେଇବା କାଜେ। ତ ଆମର ଫାଷ୍ଟ ବ୍ଲାଉଜ କିଛି ଏନ୍ତା ହେଇଛେ ଦେଖ। ଏଇଟା ନା ମୁଇଁ ପାଖକେ ଟିକେ ନେଇ ଆରୁ ଏନେ ଲଟଗନ୍ ତ ନି ଲଗେଇବାରଟା, ପରେ ଲଗେଇବି ଯେତେବେଲେ ଆନି ଆଇବେ। ମୁଇଁ ଆଗରୁ ବେଲେ ଲଗେଇ କରି ନେଇ ରଖିଥାଏ, କାଁଜେ ଦେଖୁନ୍ କେନେ କାଁଟା ଲାଗିଯିବା ବେଲେ ଷ୍ଟୋନ୍ ଫୋନ୍ ଗୋଟେ ହିଟି ଗଲେ ହେଟା ଗୋଟେ ଅବସ୍ଥା କିନି ଭଲ୍ ନାଇଁ ଦିଶେ। ତ ହେଥିର୍ ଯେତେବେଲେ ଆଇବେ ଆନି ସେତେବେଲେ ଲଗେଇଦେବି, ଦେଇଦେବି, ସରିଲା। ତ ଇ ଡିଜାଇନ୍ ନା ମେନଲି ଇ ଡିଜାଇନ୍ ମୁଇଁ ଯେତେବେଲେ ସିଲଉଥିଲି ନା ଷ୍ଟାର୍ଟିଂରେ ମୁଇଁ ବେଶୀ ବନେଇବାର୍। ଆର୍ ଆମର୍ ଇ ଗାଁରେ ବୋଲେ ଇନେକେ ଆଇଲା ବେଲେ ହେନ୍ତି ତ ମୋର୍ ସିଲେଇବାଟା ପୁରା ଏଇଟା 12 ବର୍ଷ ଚାଲୁଛେ। 2010 ନୁ ମୁଇଁ ସିଲଉଛେଁ, ଏଇଟା 2022 ତ ହଁ 12 ବର୍ଷ, 12 ବର୍ଷ ଚାଲୁଛେ ମୋର୍ 2010 ନୁ। ଆର୍ ମୁଇଁ ମୋର୍ ମାନେ ମ୍ୟାରେଜ୍ ନେଇ କରିଥାଇ ଆର୍ ବି ମୁଇଁ ଭବାନୀପାଟଣାନେ ବି ଦୁକାନ ଖୋଲିଥିଲି, ଟେଲର୍ ଦୁକାନ। ଆର୍ ତାପଛେ ଇନେକେ ଆଇଲା ତ ଇନେ ଓବିୟସଲି ଦୁକାନ ବି ଥିଲା ଆରୁ ମେସିନ୍ ବି ଥିଲା। ତାପଛେ ମୁଇଁ ଘରର୍ ମେସିନ୍ ଆଣିଲି ବୋଲେ ତ ଏଟା ଏମିତି ଡିଜାଇନ୍ ନା ମୁଇଁ ବେଶୀ ସିଲା। ତ ମୁଇଁ ଭାବିଲି ହେତେ ଦିନଟା ଟିକେ ଏବେ ଆର୍ ଥରେ ଟିକେ ଟ୍ରାଏ କର୍ମା ବୋଲିକରି। ବାକି କଲର୍କେ ଆର୍ ଡିଜାଇନ୍କେ ଟିକେ ଭଲ୍ ଲାଗଲା, ଭଲ୍ ଲାଗୁଛେ ଏଇଟା। ନେକ୍ସଟ ଡିଜାଇନ୍ ଆପଣମାନଙ୍କୁ ଦେଖେଇବି। ଟେନ୍ ଟେଣେନ୍। ଦେଖ, ସୁନ୍ଦର ଦେଖାଯାଉଛି। ଏଇଟା ମାନେ ମିଲ୍ସି ଏଇଟା ଏମିତି, ମାନେ ଏଇଟା ଯାକ ମୁଇଁ ହାତରେ ବନେଇଛି ହେଲା। ଏଟା ଯାକ ହାତରେ ବନେଇଛି, ତା ସେ ଫୁଲ ବି ହାତରେ ବନେଇଛି। ଖାଲି ମଝିରେ ଯେନ୍ ଷ୍ଟୋନ୍ ଲାଗିছে ଏଇଟା ମାର୍କେଟ ନେ ମିଲ୍ସି, ଏଇଟା ଲଗେଇ ଦେଇଛେ। ଆର୍ ତାଇରେ ଲଟଗନ୍ ଏଇଟା ଲଗେଇ ସାରିଛେ, କାଁଜେ କି ଏଇଟା ବୋଧେ ଏବେ ଆଣି ଆଇବେ, କିଛି ଗ୍ୟାରେଣ୍ଟି ନାହିଁ, କହିଥିଲେ ତ ଏଥିର କାଜେ ଲଗେଇଦେଲି। ଆର୍ ହାତ ସ୍ଲିଭ୍ ଡିଜାଇନ୍ ଏମିତି କରାହେଇଛେ। ଏଟା ପିନ୍ଧିଲେ ନା ଏଟା ବେଶୀ ମାନେ ଜଣା ପଡ଼୍ସି, ଖାଲି ଏମିତି ଦେଖିଲେ ନି ହେତେ ଜଣା ନି ପଡ଼େ। ଦୁଇଟା ଷ୍ଟୋନ୍ ଲାଗିଛେ ଦେଖୁନ୍ ଏମିତି, ଏଟା ଏମିତି ଭଲ ଲାଗୁଛେ। ଆର୍ ଗୋଟେ ମୋର୍ ଫେଭରେଟ୍ ଡିଜାଇନ୍ ଏଇଟା, ମାନେ ମତେ ପସନ୍ଦ, ମୋର୍ ବି ଗୋଟେ ବ୍ଲାଉଜରେ ଏମିତି ଅଛେ। ଆରୁ ମୁଇଁ ଆମର୍ ଘରକେ ଆସୁନି କି ସେ ନାନୀ, ତାଙ୍କରକୁ ବି ଏମିତି ଡିଜାଇନ୍ ଗୋଟେ କରିଦେଇଛେ ଯେ ମୁଇଁ ଏମିତି ଲେସ୍ ଫେସ୍ ନେଇ ଲଗା, ହଁ ଜଷ୍ଟ ସିମ୍ପଲ୍ ଏକା ସିଲେଇ ଦେସି। ଇଟା ବି ନା ପିନ୍ଧିଲେ ହିଁ ସେପ୍ ଆଇବ, ଏମିତି ଦେଖିଲେ ନେଇ ଆସେ କିଛି ବି ସେପ୍ ହେଲା। ମାନେ ଏଇଟା ପୁରା ମାନେ ପିଠିକେ ଇଏ ହିଁ କରି ରହିବା କି ନାଇଁ, ତ ତେବେ ଯାଇକରି ହିଁ ପିନ୍ଧିଲେ ହିଁ ଇନର୍ ସୁନ୍ଦରତା ଦେଖାଯାଇସି। ଇ ସିଲେଇଲା ମାଡ଼େ ନେଇ ହେତେ ଦିଶେ। ହଁ, ଆର୍ ଗୋଟେ କଥା ଯେ ଆମେ ବ୍ଲାଉଜର ଫ୍ରଣ୍ଟରଟା ନେଇ ଜଏଣ୍ଟ କରି କରି ଖାଲି ଖାଲିରେ ବନେଇ କରି ଜଷ୍ଟ ଫଟୋ ଫୁଟା ଉଠେଇବା କାଜେ, ଯେନ୍ତାକି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେସନ୍, ମୁଇଁ ବି ଦେସି ବୋଲ ତ ମୋର୍ ବ୍ଲାଉଜରଟା ମାନେ। ତ ହେତେ ହେନେ ଯଦି ଛାଡ଼ବାକ ଅଛେ କି ଫେସବୁକ୍ ନେ ଛାଡ଼ବାକ ଅଛେ, ହେଟା ବି ମୁଇଁ କରସି ଯେ ଯଦି ହେନ୍ତି କରବାର୍ ଅଛେ ବେଲେ ଏନ୍ତି ଖାଲି ଖାଲିରେ ଦେଲେ ଏଇଟା ଜଣା ପଡ଼ବା ଇନର୍ ଡିଜାଇନ୍। ଆର୍ ଏଇଟା ହେତେ ମେହନତ କିଛି ନାଇଁ ନା, ବାକି ଲୁକ୍ ବହୁତ ସୁନ୍ଦର ଲୁକ୍ ଦେସି ଏଇଟା। ଦେଖନ୍ ଏଇଟା ଏମିତି ପାଇ ମାନେ ସେ ଯୋଉ ଇଏ ନାଇଁ କି କ'ଣ କହିବେ ସେଟା, ଡୋରି ଯେନ୍ତା ବନେଇସୁଁ ନାଇଁ କି ହେନ୍ତି ଡୋରି ବନେଇ କରି କାଢ଼ି କରି ତାର୍ ଭିତରେ ନେଇକି ଏଇଟା ରେଡ଼ିମେଡ଼ ମିଲ୍ସି ଡୋରି, ଏଇଟା ସେଟା ଭିତରେ ପୁରା ହେଇଛେ। ତା ପଛେ ଏଇଟା ଗୋଟେ ଲେସ୍ ଲଗା ହେଇଛେ, ଲେସ୍ର ଡିଜାଇନ୍ ହିଁ ଏଇଟା, ହାତରେ କିଛି କରା ନାଇଁ ହେବି। ତା ପଛେ ସୁନ୍ଦର ଲଟଗନ୍ ଗୋଟେ ଲଗା ହେଇଛେ। ସରିଲା ଇନର୍ ଏତ୍କି ଏକା। ଆର୍ ଏଇଟା ଏତେ ମାନେ ବହୁତ ସୁନ୍ଦର ଦେଖାଯାଏସି ପିଠିକେ, ଇ ବ୍ଲାଉଜ ଡିଜାଇନ୍ ବହୁତ ଭଲ ଲାଗ୍ସି। ଆର୍ ମକେ ନା ମୋର୍ ହରେକ ଶାଢ଼ୀର ମାନେ ଡିଜାଇନ୍, ବ୍ୟାକ୍ ସାଇଡ଼୍ ଡିଜାଇନ୍ ବେଲେ ମୋର୍ ହରେକ ଶାଢ଼ୀର ମଟକା ଷ୍ଟାଇଲ୍ ହିଁ ମୋର୍ ଅଛି, ଆର୍ ଅନ୍ୟ କୌଣସି ନାଇଁ। କାଏଁଯେ କି ସେଟା ମୋର୍ ପିଠିକେ ଭଲ୍ ଦିଶସି, ସେଥିର୍ କାଜେ ମୁଇଁ ସେଟା ହିଁ କରସି। ଆରୁ ବେଶୀ ହେଭି ଡିଜାଇନ୍ ମୁଇଁ ନେଇ ପିନ୍ଧେ କେବେ ବି, କି ଏମିତି ଚୁମକି ଫୁମକି ଲାଗଲାଟା ମୁଇଁ କେବେ ବି ନେଇ ପିନ୍ଧେ, ମତେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ସଦାବେଳେ ସିମ୍ପଲ୍ ହିଁ ରହିବାକେ ଚେଷ୍ଟା କରସି ବୋଲ ତ। ଆର୍ ସେ ଶାଢ଼ୀ ପିନ୍ଧିଲେ ବି ହାର ଫାର ଇଏ ସେ ସେଟା ବି ମୋର୍ ଦ୍ୱାରା ନେଇ ହେଇପାରେ, ଭଲ୍ ନାଇଁ ଲାଗେ। ଇୟରିଂ ଗୋଟେ ଛୋଟଟା ଆଜିକାଲି ପିନ୍ଧୁଛେଁ ମୁଇଁ ଇୟରିଂ ଟିକେ ବେଲେ ହେନ୍ତି ଦେଖିକରି ବୋଲ ତ କାଁଟା ଏନ୍ତି ହେଇଥିବା କି ଶାଢ଼ୀ ମ୍ୟାଚ୍ର କି ଡ୍ରେସ୍ର, ଜଷ୍ଟ ଟିକେ ଟିକେ। ନହେଲେ ଇୟରିଂ ବି ମୋର୍ ବଡ଼ ବଡ଼ ନାଇଁ ହୁଏ କେବେ ବି, ମତେ ଟିକେ ହେତେ ଭଲ୍ ନାଇଁ ଲାଗେ। ଆଉ ତା ଯେ ସଦାବେଲେ ହେନ୍ତି ସିମ୍ପଲ୍ ରହୁ ତ ଥିଲି, ଆର୍ ଇନେକା ଲାଗେ ତ ଆର୍ ବି ପୁରା ସିମ୍ପଲ୍ ହେଇଗଲି। କାଁ କାଜି କି ସିମ୍ପଲ୍ ବେଲେ କାଁଟା, ଇନେକା ଆଇବାକେ ଲିପଷ୍ଟିକ୍ ଟିକେ ଏକା ମୋର୍ ପଡ଼ଲା ଲଗେଇବାଟା, ଆର୍ ବାକି କିଛି ନାଇଁ। ବାକି ହେନ୍ତା ଏକା ଥିଲି ମୁଇଁ। ଇନେ ଟିକେ ଅନୁମତି ମିଳିଗଲା ଲିପଷ୍ଟିକ୍ ଲଗେଇବାକେ। ଆମର୍ ଘରେ ତ ନାଇଁ, ଲିପଷ୍ଟିକ୍ ଲଗା ଲୁଗି ସିଷ୍ଟମ୍ ନାଇଁ, ହେନ୍ତା ଥିଲା। ତ ମୋର୍ ଇଚ୍ଛା ଥିଲା ମୁଇଁ ଲିପଷ୍ଟିକ୍ ଲଗେଇବି ବୋଲିକରି, ତ ଇନେ ହଜବେଣ୍ଡ ପରମିସନ୍ ଦେଇଦେଲେ, ତ ହେଥିର୍ କାଜେ ମୋର୍ ଯେତେ ଇଚ୍ଛା ଇନେ ପୂରଣ କରିଦେସି। ବାକି ସଦାବେଲେ ନା ଏମିତି ମାନେ ହେଭି ମେକଅପ୍ରେ ରହି ନାଇଁ ପାରେ, ମତେ ଟୋଟାଲି ପସନ୍ଦ ନାଇଁ ସେ ସବୁ ଜିନିଷ। ସବୁ ଜିନିଷରେ ମାନେ ସିମ୍ପଲ୍ ସିମ୍ପଲ୍ ହିଁ ଭଲ୍ ଲାଗ୍ସି। ଆର୍ କହେସନ୍ ନା, सुंदरता सादगी में ही होता है ବୋଲିକରି, ନାଇଁ କି? ହଉ, ହଁ ବୋଲ କି ଏବେ ତକ୍ ବି ଝୁମରୁଛ ତା? ହଉ ଛାଡ଼, ହେଇଗଲା ଆମର ତିନିଟା। ହସୁଛ କାଁ କାଜେ? ଆଇଲେ ଆରୁ ମତେ ହସଉଛନ୍। ହଉ ତ ଛାଡ଼, ତ ଆମର ତିନିଟା ବ୍ଲାଉଜର ଡିଜାଇନ୍ ତ ଦେଖିଦେଲୁ। ତ ଏବେ ଚାଲ ଆମେ ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ କମେଣ୍ଟ କରି କରି ଜଣେଇବେ ଆମର କ'ଣ ବ୍ଲାଉଜ ଡିଜାଇନ୍ କେମିତି ଲାଗଲା ଯେ। ଆର୍ ସରି, କାହିଁକି ମୋର କଳାହାଣ୍ଡିଆ ରାୟଗଡ଼ିଆ ଭାଷା ଦୁଇଟା ଭାଗି ଆସୁଛି। ମୁଇଁ ଆଗର ବ୍ଲଗ୍ରେ ବି ବହୁତ ଥର କହିଛେଁ, କାଁ କରବ, ହେନ୍ତା ହେଇଯାଇସି। ଆଖପାଖେ କିଏ କଳାହାଣ୍ଡିଆ ସଦାବେଲେ ଥିଲେ ମୋର କଳାହାଣ୍ଡିଆ ଭାଷା ପୁରା ଟୁଣେ ଟୁଣେ ଥିତା। ଆରୁ ଯେତେବେଲେ ଯେନ୍ଟା ସ୍ୱର ଆଇସି ହେଟା କହିଦେସି, ତ ସରି, ହେଥିର୍ କାଜେ ମାଫ କରବେ। ତ ଚାଲନ୍, ଭିଡ଼ିଓ ଇନେ ଏଣ୍ଡ କରିଦେମା, ଦେଖାମା ଆର୍ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ତ ରହିଲି ସେଥିର୍ କାଜେ, ବାଏ ବାଏ, ଗୁଡ୍ ନାଇଟ୍।